କରୁଥିଲେ ସାବିତ୍ରୀ ପୂଜା, ଗୋଡ଼େଇ ଗୋଡ଼େଇ କାମୁଡ଼ିଲା ମହୁମାଛି। 6 ଜଣ ମହିଳାଙ୍କ ମୁହଁ ହାତକୁ ଫୁଲାଇଦେଲେ ମହୁମାଛି। ପୂଜକ ବି ଛାନିଆ ହୋଇ ପୂଜା ଛାଡ଼ି ଧାଇଁଲେ। ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ମା କୁରୁମେଇ ପୀଠରେ। ଓଡ଼ିଆ ସଂସ୍କୃତିରେ ସଧବା ନାରୀଙ୍କ ଦ୍ୱାରା ପାଳିତ ଅନନ୍ୟ ପରମ୍ପରା ପବିତ୍ର ସାବିତ୍ରୀ ଅମାବାସ୍ୟା ତଥା ସାବିତ୍ରୀ ଓଷା ଅବସରରେ କିଛି ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖି ଉପବାସ ରହି ରୀତିନୀତି ଅନୁଯାୟୀ ଏକାଠି ହୋଇ ପୂଜା କରୁଥିବା ବେଳେ ମହୁମାଛି ଆକ୍ରମଣରେ 6 ଜଣ ମହିଳାଙ୍କ ସହ ପୂଜକ ଗୁରୁତର ହୋଇଛନ୍ତି। ତେବେ ମା କୁରୁମେଇଙ୍କ ପୀଠରେ ଆଜି ମଧ୍ୟାହ୍ନ ସମୟରେ ପୂଜା ଚାଲୁଥିବା ବେଳେ ଅଚାନକ ମହୁମାଛିମାନେ ଆକ୍ରମଣ କରିଥିଲେ। ମହୁମାଛିଙ୍କ ଆକ୍ରମଣରେ ସେଠାରେ ସାବିତ୍ରୀ ପୂଜା କରୁଥିବା ମହିଳାମାନେ ଇଆଡ଼େ ସାଡ଼େ ଧାଇଁବାକୁ ଲାଗିଲେ। ତେବେ ମହୁମାଛି ଆକ୍ରମଣରେ ଗୁରୁତର ମହିଳାମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମହୁମାଛି ଆକ୍ରମଣ ଏଭଳି ଥିଲା ଯେ ସେମାନେ ବିକଳ ହୋଇ କାନ୍ଦ ବୋବାଳି ପକାଇଛନ୍ତି ମେଡିକାଲରେ। କିଏ ମୁଣ୍ଡରେ ହାତ ଦେଇ ବସିଛି ତ କିଏ ଷ୍ଟ୍ରେଚରରେ ବୁହା ହେଉଛି। ହେଲେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବା ବେଳେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.